ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ସମ୍ମାନାସ୍ପଦ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ଶ୍ରଦ୍ଧେୟ ସମକର୍ମୀ ସମଧର୍ମୀ ଆମର ପରିବାର ବର୍ଗ, ଏବଂ ପ୍ରଥମେ ମୁଁ ବଧେଇ ଜଣାଇବି ଯେ ଶ୍ରୀଶ୍ରୀ ଦଧିବାମନ ଦେବ ସେବା ସମିତି ଓ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ତରଫରୁ ଏତେ ବଡ଼ ମହତ କାମକୁ ସେମାନେ ହାତକୁ ନେଇଛନ୍ତି ଏବଂ ଆମକୁ ଆମ ଗୁରୁଙ୍କ ପାଖରେ ଭକ୍ତି ଅର୍ଘ୍ୟ ଦେବା ପାଇଁ ସୁଯୋଗ ଦେଇଛନ୍ତି। ତା ସହିତ ଦ୍ୱିପଦ କଥା କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ତାଙ୍କୁ ବଧେଇ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ 1974 ମସିହାରେ ଯେତେବେଳେ ବାଣୀବିହାରରେ ପିଜି କରୁଥିଲି ଓଡ଼ିଆରେ, ମୁଁ ପାଲା ଆରମ୍ଭ କରିବାକୁ ଯାଏ। ସେତେବେଳେ ମୋ ମେଳକୁ ଯିଏ ଟ୍ରେନ୍ ଅପ୍ କରୁଥିଲେ, ଜାଣିଥିବେ ଅନେକ ଗାୟକ, ସେ ଗାୟକ ନୁହନ୍ତି, ସେ ଜଣେ ବାୟକ, ଅଭୟଚରଣ ସ୍ୱାଇଁଙ୍କର ବାୟକ ଥିଲେ ସୋମନାଥ ସାହୁ, ବରମୁଣ୍ଡା, ମରିଗଲେଣି। ସେ ଯାଇ ମୋ ମେଳକୁ ଟ୍ରେଣ୍ଡ ଅପ୍ କରନ୍ତି। ମୋତେ ସିଏ ପ୍ରସ୍ତାବ ଦେଲେ ଯେ ଆପଣ ଧର୍ମାନନ୍ଦ ଦୀକ୍ଷିତଙ୍କ ଠାରୁ ଚାମର ନିଅନ୍ତୁ, ଏବଂ ଧର୍ମାନନ୍ଦ ଦୀକ୍ଷିତଙ୍କ ପାଖକୁ ମୁଁ ଗଲି ସୋମନାଥ ବାବୁ ସାଙ୍ଗେ। ଯେତେବେଳେ ତାଙ୍କ ଘରେ ପହଞ୍ଚିଲି, ପଚାରିଲି, ସେ ଆଖୁପେଡ଼ା ପାଖକୁ ଯାଇଛନ୍ତି। ମୁଁ ପହଞ୍ଚିଲି, ବୁଢ଼ା ଗୋଟେ ଗାମୁଛା ପିନ୍ଧିଛନ୍ତି, ନୋଳି ହଳେ ପିନ୍ଧିଛନ୍ତି। କହିଲେ, ଆରେ ସୋମା, ତୁ କୁଆଡ଼େ ଆସିଲୁ? ନା, ଆପଣ ଟିକେ ଘରକୁ ଆସନ୍ତୁ। ତାପରେ ସେ ମୋତେ ଚାମର ଦେଲେ ଆସିକି ଶ୍ରୀପଞ୍ଚମୀ ଦିନ ସେଇ ବର୍ଷ, ଏବଂ ମୋତେ କହିଲେ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ତୋତେ ଠିକ୍ ମାରିଦେଲି, ପଢ଼ିବୁ, ମୁଁ ଆସିବି ପଞ୍ଚୁକ ପାଲାକୁ ନଖରା ଅର୍ଜୁନ ଦାସ ସାଙ୍ଗେ, ମୁଁ ତୋଠୁ ଘୋଷା ନେବି। ତାପରେ ପାଲା ଆରମ୍ଭ ହେଲା। ପାଲା ଆରମ୍ଭ ହେଲା ପରେ ସିଏ ଟିକେ ପାଠ ଦେବାକୁ କୁଣ୍ଠାବୋଧ କରନ୍ତି ଯେ ଗୁରୁ, କାହିଁକିନା ସିଏ ଯେତେବେଳେ ଗାଉଥିବେ, ଆପଣ ଯଦି ଶୁଣିକିରି ସେଇ ପଦଟା ପଚାରିବେ ତାହେଲେ କହିବେ, ନହେଲେ କହିବେ। ତେଣୁ ମୋତେ ସୋମନାଥ ବାବୁ କହିଲେ, ସେତେବେଳକୁ ପାଲା ଭିତରେ ଗୋଟାଏ ପ୍ରକାର ରିଭଲ୍ୟୁସନ୍ ହେଉଛି। କ'ଣ ନା ଉଦୟନାଥ ରଥ ଶର୍ମା ଚଉଖୁମ୍ବା ବନାରସରୁ ନୂଆ ସଂସ୍କୃତ ଆଣିକି ନୂଆ ଟପିକ୍ କରୁଛନ୍ତି ଏବଂ ତାକୁ ପ୍ରତିଦ୍ୱନ୍ଦ୍ୱୀ କରିବାକୁ ଅଭୟଚରଣ ସ୍ୱାଇଁ ମଧ୍ୟ କରୁଛନ୍ତି। ସେ ଦୁଇ ଜଣଙ୍କ ଭିତରେ ରାଇଭାଲରି। ମୋତେ ସୋମନାଥ ସାହୁ କହିଲେ, ଆପଣ ଲିଫ୍ଟ ପାଇବାକୁ ହେଲେ ଅଭୟ ସାର୍ଙ୍କ ପାଖକୁ ଯାଆନ୍ତୁ, ଚାଲନ୍ତୁ, ଯେହେତୁ ମୁଁ ବାୟକ ଅଛି। ମୁଁ ସେଠି ପହଞ୍ଚିଲି, ସେ ମୋତେ ପହଞ୍ଚେଇଲେ। ମୁଁ ପ୍ରତ୍ୟେକ ରବିବାର ଦିନ ସକାଳ 7ଟାରୁ ବାହାରେ ପାହାଡ଼ରୁ ବସ୍ରେ ବସି ତାଙ୍କ ଘରେ ପହଞ୍ଚେ। ତାଙ୍କ ଟ୍ୟୁସନ୍ ସରେ। ଆପଣ ଖୋର୍ଦ୍ଧା ପୁରୁଣା ବସ୍ ଷ୍ଟାଣ୍ଡରୁ ନୟାଗଡ଼ ଗଲାବେଳକୁ ଡାହାଣ ପଟେ ଗୋଟେ ପଡ଼ିଆ ଅଛି, ଦୁଇ ଲାଇନ୍ ହେଉଛି ଟାଇଲି ଘର, ଟାଇଲି ଘରେ ସାର୍ ରହୁଥାନ୍ତି। ଏପଟେ ଦୁଇ ବଖରା, ସେପଟେ ଦୁଇ ବଖରା। ଯାଏ ଏବଂ ସିଏ ମୁଁ ତାଙ୍କୁ ଗୋଟେ ଖାତା ଦେଇ ଦେଇ ଆସିଥାଏ। ସେତେବେଳେ ପ୍ରଥମ ନାଟକ ସଂସ୍କୃତ ନାଗାନନ୍ଦ ନାଟକମ୍, ଆପଣଙ୍କର ମଧ୍ୟମ ବ୍ୟାୟୋଗ, ଦୂତବାକ୍ୟମ୍, ଯେଉଁଗୁଡ଼ା ଉଦୟନାଥ ରଥ ଗାଆନ୍ତି ଏବଂ ସିଏ ଗାଆନ୍ତି, ମଲ୍ଲିକାର୍ଜୁନ, ଏଇସବୁ ନୂଆ ନୂଆ ନାଟକ ସେତେବେଳେ ପ୍ରଚଳନ ହେଉଥାଏ। ଅଭୟ ସାର୍ ତାକୁ ଲେଖୁଥାନ୍ତି, ସଂସ୍କୃତ ଶ୍ଲୋକ ସହିତ ସେଟିଂ କରି ମୋତେ ଦିଅନ୍ତି। ମୁଁ ରବିବାର ପହଞ୍ଚେ, ତାଙ୍କ ସହିତ ବୁଝାବୁଝି କରେ ଏବଂ ତାଙ୍କ ଘରେ ଖାଏ, ମଧ୍ୟାହ୍ନ ଭୋଜନଟା ତାଙ୍କ ଘରେ କରେ ଏବଂ ଆସେ। ଏମିତି ଅନେକ ଦିନ ଚାଲିଲା। ତାପରେ ସିଏ ମୋତେ 79 ମସିହାରେ ପ୍ରଥମ ଲିଫ୍ଟ ଦେଲେ ବଇଁଶୀଧର ମହାପାତ୍ରଙ୍କ ସାଙ୍ଗରେ, ଆପଣଙ୍କର ହେଉଛି ନେଳିଆ ଷ୍ଟେଜ୍, 5 ଦିନ। ମୁଁ କହିଲି, ସାର୍, ମୁଁ କ'ଣ କରିବି? ନା, ଦେଖ, ମୁଁ ଯାଇପାରିବିନି, ମୁଁ କହିଛି ଯେ ମୋର ଗୋଟେ ପ୍ରତିରୂପ ପଠେଇବି, ପାଲା ଖରାପ ହେଲେ ମୋତେ କହିବ। ମୁଁ ଗଲି। ଆମର ସେତେବେଳେ ନୂଆ ନାଟକ ଅଭୟ ସାର୍ଙ୍କର ଭଲ ଆଦୃତ ହୁଏ, ଏ ପୁରାଣ ଭିତରେ ନୁହେଁ। ତାପରେ ମୋତେ ପଠେଇଲେ। ତାପର ଷ୍ଟେଜ୍ ହେଲା କେଉଁଠି ନା 1980 ମସିହାରେ ଆଠଗଡ଼ ଷ୍ଟେଜ୍ ଜଗନ୍ନାଥ ବେହେରାଙ୍କ ସହିତ। ତାଙ୍କୁ ସେତେବେଳେ 65 ବର୍ଷ ବେଳେ ମୋତେ 25 ବର୍ଷ। 1981 ମସିହାରେ ପରମାନନ୍ଦ ଶରଣ ଷେଣ୍ଢତୀରା, ଚାରିଥର ଗଲିଣି, ଗଲା ବର୍ଷ ଯାଇଥିଲି। ତାପରେ ମୋତେ ପଠେଇଲେ କାହା ସହିତ? ଅର୍ଜୁନ ଦାସ, କ୍ଷେତ୍ରବାସୀ ମିଶ୍ର, ଏମିତିଆ ଯେତେ ଓଡ଼ିଶାର ପ୍ରତିଷ୍ଠିତ ଗାୟକ, ଏମିତିକି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟନାୟକଙ୍କ ସହିତ 83 ମସିହାରେ ଅନ୍ଧାରୁଆ ଦାସପୁର ଏବଂ ବୈଷ୍ଣବ ପ୍ରଧାନଙ୍କ ସହିତ ଦୁଇଥର, କେବଳ ତାଙ୍କ ଯୋଗୁଁ। କାହିଁକିନା ତାଙ୍କ ସିଏ ବହିନା ରଖନ୍ତି, ଯେତେବେଳେ ଶରଣ ପଡ଼ିବେ, ଆରେ ଉଲ୍ଲାସ, ସିଏ ଗଛ ଗଣିମ, ବ୍ଲକ ଗଣିମ, ମୁଁ ତାକୁ ପାରିବିନି। ମୋତେ ଶରଣ କୁମାର ସମ୍ଭବ ଗାଇକିରି ପ୍ରଶ୍ନ ରଖିଲେ ଷେଣ୍ଢତୀରାରେ 1981 ମସିହାରେ। କହିଲେ, କନ୍ଦର୍ପକୁ ଶିବ ଭସ୍ମ କରିଦେଲେ, ସାଙ୍ଗେ ସାଙ୍ଗେ ଇଣ୍ଡିଆନ୍ ପେନାଲ କୋଡ଼୍ ଆସିଲା, ଶିବଙ୍କୁ ଆରେଷ୍ଟ କରିନେଇଛି, କେଉଁ ନିୟମ ଲାଗୁ ହେବ? ଶିବ ସେଠି ଖଲାସ ହେବେ, ରତି ପେନାଲ କୋର୍ଟ ଦାୟର କରିଛି ଦେବତାଙ୍କର, କ'ଣ ହେବ କହିବୁ ଆସିଲେ। ସେ ନା କହିବେନି, ପାଲାବାଲା କହିବେ, ନା କାହାର କହନ୍ତିନି, ପାଲାବାଲା ଆସିଲେ କହିବେ। ଯୋଗ ଭଲ, ମୁଁ ଯେଉଁ ଘରେ ଥିଲି ସେ ଜଣେ ଓକିଲଙ୍କ ଘର, ବସା ଘର। ସିଏ ମୋତେ କହିଲେ, ସାର୍ ଏମିତିଆ ପ୍ରଶ୍ନ। ମୁଁ କହିଲି କ'ଣ ସାର୍ ହେବ? ନା ଏଇଆ ଏଇଆ କଥା ଆପଣ କହିବେ, ମୋତେ କହିଲେ। ତେଣୁ ସେ ସମୟର ପାଲା ହେଉଛି ଅଲଗା। ତାପରେ ସାର୍ଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ସେ ସବୁବେଳେ ଯଦି ମୁଁ ନ ଯାଇପାରିବି, ସେ ମୋ ଘରକୁ ପଳେଇ ଆସନ୍ତି ରବିବାରେ। ପାହାଳରେ ଓହ୍ଲେଇକିରି ଗୋଟେ ଟେଲର ଦୋକାନ କରିଥାଏ ମୋର ପାଳିଆ, ତା ପାଖେ ପହଞ୍ଚି ତା ସାଇକେଲରେ ଆସିବେ। ତେଣୁ ସାର୍ଙ୍କର ଅମାୟିକ ଚରିତ୍ର ଥିଲା। ସିଏ ଯାହା କହିଲେ ପ୍ରହ୍ଲାଦ ସାହୁ ଆଉ ଅଭୟ ସ୍ୱାଇଁ, ମୁଁ ଅନେକ ଜାଗାରେ ପାଲା ଦେଖିଛି ଯେ ପହଲି ସାହୁ ବହୁତ ତୁମ୍ବି ତୋଫାନ କରି ଆସିଥିବେ, କିନ୍ତୁ ଅଭୟ ସାରଙ୍କର ଗୋଟିଏ ମଙ୍ଗଳାଚରଣରେ ସେ ସବୁ କୁଆଡ଼େ ଉଡ଼ିଯିବ। ଲକ୍ଷ୍ମୀଧର ରାଉତ ଗାଉଥାନ୍ତି ବାଦାମବାଡ଼ିରେ, ସାର୍ ଗାଉଥାନ୍ତି, ଆମେ ପାଲା ଦେଖିବାକୁ ଯାଇଛୁ। ତାଙ୍କର ଫରମାଇଶ ଥିଲା ଆଗ ଥାକରେ ଗାଇବେ କିଏ ରାଉତ ଯେ ବଶିଷ୍ଠ ମାରଣ ଯଜ୍ଞ, ଆଉ ଅଭୟ ସାର୍ ଗାଇବେ ପ୍ରଭାସ ଯଜ୍ଞ। ସିଏ ବହୁତ ଅଳଙ୍କାର ଦେଇ ଖଟିକିରି ଗଲେ, ଆସିଲେ ସାରେ କହିଲେ ଆଉ ଦିନେ ଭିନ୍ନ ଭଙ୍ଗୀ କଲେ ନାପିତି ବେଶରେ ଆସି ହେଲେ, ସେତିକିରେ ଉଡ଼ିଗଲା ପାଲା। କାହିଁକି ନା ସାରଙ୍କର ପାଲାଟା ହେଉଛି ଏକଦମ ଲୋକଙ୍କ ପାଖରେ ପହଞ୍ଚେଇବା ପାଲା। ସାର୍ ଯେଉଁ ଶ୍ଲୋକ ପଢ଼ିବେ, ମନେକର ପଢ଼ିଲେ ଗାତ୍ରଂ ସଂକୁଚିତଂ ଗତିର୍ବିଗଳିତଂ ଭ୍ରଷ୍ଟା ଚ ଦନ୍ତାବଳୀ ଦୃଷ୍ଟିର୍ନଶ୍ୟତି ବର୍ଦ୍ଧତେ ବଧିରତା ବକ୍ତ୍ରଂ ଚ ଲାଳାୟତେ, ଶ୍ଲୋକଟା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଆଉ ଅର୍ଥ। ଆଉ ଏମିତି ନାଟାଙ୍ଗି ସେ କରିଦେବେ, ତାଙ୍କଠୁ ବର୍ତ୍ତମାନର ଯେମିତିଆ ପାଳିଆ ରଖିଲେ ବି ହେଇପାରିବନି। ଯେଉଁଦିନ ସଖୀ ଦାସୀ ବାନା ଭାଇନା ସାଙ୍ଗେ ଠିଆ ହେଇଯିବେ, ସେ ଷ୍ଟେଜ୍ ଯିବ ଭାରି। ସେମିତିଆ ଲୋକ ଆଉ ଓଡ଼ିଶାରେ ମିଳି। ବହୁତ ଜ୍ଞାନୀ ଅଛନ୍ତି, ବହୁତ ଜ୍ଞାନୀ ଗାୟକ ଥାଇପାରନ୍ତି, କିନ୍ତୁ ସାର୍ଙ୍କ ପାଖରେ ମୁଁ ଦେଖିଛି ଧର୍ମାନନ୍ଦ ଦୀକ୍ଷିତ ଦୁଇ ଗୁରୁଙ୍କର ପଡ଼ିଲା ଗୋଠପାଟଣା ଷ୍ଟେଜ୍। ମୁଁ ଯାଇଛି ସାଇକେଲ ପେଲିକିରି, ଆଗ ଥାକ ସାର୍ଙ୍କର, ସାର୍ ନାଗାନନ୍ଦ ଗାଇଲେ। କହିଲେ ମୁଁ ଚାରିଥର ଭାଇନା ସାଙ୍ଗେ ଏଥର ପାଲା ଗାଇଲିଣି, ଆ ପରେ ଚାରିଟା ଷ୍ଟେଜ୍ ଅଛି, ଭାଇନା କେଉଁଠି ଏମିତି ହୁଏନି, କାହିଁ ପ୍ରପଞ୍ଚ ହେଉଛି କେଜାଣି। ମୁଁ ଯଦି ଦରକାର ହେବ ପଣ୍ଡିତ ପଣିଆ ଥୋଇ ଦେଇ କାଲିଠୁ ଗାଳି ଦେଇ ପଇସା ନେବା। ଗାଇକିରି ନାଗାନନ୍ଦ ଗଲେ, ଆସିଲେ କିଏ ଗୁରୁ ଧର୍ମାନନ୍ଦ ଦୀକ୍ଷିତ, କହିଲେ ହରେ ମାୟା ପଣ୍ଡିତ କ'ଣ କହିଲା, ତାକୁ କେଉଁଠି ଚାକିରି ମିଳିଲାନି, ଗୋଟେ ମାଇକିନାଙ୍କ ସ୍କୁଲରେ ଅଛି, ତାକୁ କାହିଁ ସାଇକେଲ ଦେଉଛ, ଖଣ୍ଡଗିରି ଯାଉଛି, ତୁମ ଚେନ୍ ଛିନିଯିବ। ତାଙ୍କର କମିଟି ଏମିତିଆ, କାହିଁ ଦେଉଛ ତାକୁ? କ'ଣ କହିଲା, ଗାଳି ଦେବ ମୋତେ, ଏ ମାୟା ପଣ୍ଡିତ ଶୁଣ, କୁନ୍ତ ମାରିଦେବ, ଗଳ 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 ତୋ ବସା ଘରେ ମୁକ୍ତାପୁର ଯାଇ ଯିବ। କହିଲା ଗାଳି ତୁ ଶିଖିଛୁ, ତୁଟା କିଏରେ କାଳିଲା ତୁଟିଲା ପ୍ରେମ ଆଳିଆ କୁଟାଚାରି ଲମ୍ପଟିଆ ଦାଦା ଗୋପାଳ ମେଳିଆ ପେଟା ପିଅର ତୋର ମୋଟା ବୁଧିଆ ତୁଚୋର ନଟବର୍ଦ୍ଧନ। ସେତେବେଳର ପାଲା ଏଇଆ ଥିଲା। ଯେଉଁ କହିଲେ ସେ ପାଲା ଆଉ ମିଳିବନି। କାହିଁ ମିଳିବନି? ମୁଁ ଗୋଟିଏ ଇନଷ୍ଟାନ୍ସ ଦେଉଛି। ଖୋର୍ଦ୍ଧା ଅଟ୍ରି ବାଘମାରି ପାଖରେ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କର ସମ୍ମିଳନୀ ହେଉଥାଏ। ଅଭୟ ସ୍ୱାଇଁ ଆଉ ପ୍ରହ୍ଲାଦ ସାହୁ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ ଡାକିଥାନ୍ତି, ବଳଭଦ୍ର ଭାଇନା ବି ଥିଲେ, ଯାଇଛନ୍ତି। ସେଇଠି କହିଲେ କିଏ ପଟ୍ଟଯୋଶୀ କହିଲେ ବର୍ତ୍ତମାନ ପାଲା ଗାୟକ ରମ୍ଭା ଧାନ ଗଛ, ରମ୍ଭା ଧାନ ଗଛ ବର୍ଷା ହେଲାରୁ ବିଲରେ ଉଠି ଯାଇଛି, ଦିଅଣ୍ଡା ଖରା ହେଲେ ମରିଯିବ। କିନ୍ତୁ ଆମେ ଥିଲୁ କ'ଣ ନା ପ୍ରକୃତରେ ହଳ ମୂଳରେ ପଡ଼ିବା ଧାନ ଗଛ। ସେତେବେଳର ପାଲାକାର ଯିଏ ଗୋଟାଏ ଗୋଟାଏ ଗଛ ମାସେ ମାସେ ଖରା ସହି ବଳିତା ହେଇଯାଇଥିବ, କିନ୍ତୁ ମେଘ ପଡ଼ିଲେ ସେ ଉଠିବ। କହିଲା ଏବେ ଆପଣ କହୁଛନ୍ତି ଏତେ ଲୋକ ନହେଲେ ହେବନି। ସେତେବେଳେ ସ୍ତ୍ରୀ ଲୋକ ଆସୁନଥିଲେ, ପିଲା ଆସୁନଥିଲେ, 5 ଜଣ ଲୋକ ବସୁଥିଲେ। ସେଇଥିରେ ରାଜା ନଳକୀର୍ତ୍ତି ବର୍ଣ୍ଣନା ହେଉଛି। ମୋତେ କ'ଣ କମେଣ୍ଟ କଲେ ଜାଣିଛନ୍ତି ଦାସପୁରରେ? କହିଲେ ଗୋଟାଏ ହଡ଼ା ସାଙ୍ଗରେ ଗୋଟାଏ ଛଡ଼ାକୁ ଜୁଟେଇ ଦେଇଛ ଆଣିକିରି। ହଉ ହେଲା, ଯଦି ହେଲା ଆପଣଙ୍କର 5 ଦିନ ପାଲା, 5 ଦିନ ପାଲା ପରେ କହିବେ ଷଡ଼ଙ୍ଗୀ ବାବୁ ଆପଣ ଆଉ 2 ଦିନ ଆମର ପାଲା ହେବ। ସିଏ କହିବେ ମୋର କଲ୍ ଅଛି। ମୋତେ ପଚାରିବେ, ମୁଁ କହିବି ମୋର କଲ୍ ନାହିଁ। କାହିଁ ତାଙ୍କର କଲ୍ ଅଛି ନା 5 ଦିନକୁ 5ଟା ବହି ଶିଖିଛନ୍ତି, 5ଟା ଗୀତ ସେଟିଂ କରି ଆସିଛନ୍ତି, ସେ ସରିଗଲା ଆଉ ତେଣୁ କଲ୍ ଅଛି। ଆମର ମଞ୍ଜି ପୋତା ହେବ, କଖାରୁ ପିଢ଼ାରେ ଫଳିବ, ରାଜା କୀର୍ତ୍ତି ବର୍ଣ୍ଣନା ହେଉଛି, ତେଣୁ ତାର କଲ୍ ଅଛି, ମୋର କଲ୍ ନାହିଁ। ତେଣୁ ସେ ଯେଉଁ ପାଲା ଥିଲା କହୁଛନ୍ତି। ତେଣୁ ପ୍ରଥମ କହିବି ଗୁରୁଙ୍କୁ ଚରଣାରବିନ୍ଦରେ ଏତିକି ପ୍ରଣାମ ଜଣେଇବି, ସେ ଯେଉଁଠି ରୁହନ୍ତୁ। କାହିଁକିନା ମଣିଷର ଯଦି ମୃତ୍ୟୁ ସାହିତ୍ୟ ଦେଖିବା ତାହେଲେ ଦୁଇ ପ୍ରକାରରେ ଜନ୍ମ ହୁଏ। ପ୍ରଥମ ଗୋଟାଏ ହେଉଛି ଜୋକବତ, ଆଉ ଗୋଟେ ହେଉଛି ମଣ୍ଡୁକବତ। ଜୋକବତ କ'ଣ ଆପଣ ଦେଖିବେ ଜୋକ ଯେତେବେଳେ ଗୋଟାଏ ଦୁଇଟା ମୁଣ୍ଡ, ଗୋଟାଏ ମୁଣ୍ଡ ଛାଡ଼ୁଛି, ଆର ମୁଣ୍ଡକୁ ଧରି ସାରିଥିବ। ଆର ମୁଣ୍ଡ ଧରି ନ ସାରିଥିଲେ ଏ ମୁଣ୍ଡ ଛାଡ଼ିବନି। ତା ଅର୍ଥ ଯେଉଁ ଲୋକର ଆସକ୍ତି ତୁଟି ଯାଇଛି, ବୃଦ୍ଧ ହେଇଯାଇଛି, ରୋଗାକ୍ରାନ୍ତ, ସେ ଜାଣିଲାଣି ମୋ ମୃତ୍ୟୁ ନିଶ୍ଚିତ। ତେଣୁ ତାର ସେ ଯାହା ଭାଗବତରେ ଲେଖା ହେଇଛି, ଏ ଜୀବ ମରଣ ନିକଟେ ବେଗ ଚିନ୍ତଇ ଅନ୍ୟ ଘଟେ, ସେ ସେଇଆ ହେବ। କିନ୍ତୁ ମଣ୍ଡୁକବତ କ'ଣ? ମନେକର ବାଟରେ ଯାଇ ଜଣେ ଆକ୍ସିଡେଣ୍ଟ ହେଇଯାଇଛି, ତାର ବୟସ ହେଇନି, ତାର ଆସକ୍ତି କାମନା ବାସନା ଅଛି, ତେଣୁ ସିଏ ମଣ୍ଡୁକ ବେଙ୍ଗ। ବେଙ୍ଗ ଯେତେବେଳେ ଡେଉଁଛି, ଏଇଠୁ ଡେଇଁ ପୁଣି ପଡ଼ୁଛି ସେଠି, କିଛି ସମୟ ଉପରେ ରହୁଛି। ତେଣୁ ତା ଆତ୍ମା କିଛି ଦିନ ରହିକରି ପୁଣି ଜନ୍ମ ନେବ। ତେଣୁ ସାର୍ଙ୍କର ଯେହେତୁ ବିଭୁନାମ ପ୍ରେମ ଥିଲା, ଭାରି ଖୁସି ମେଳାପି ଲୋକ ଥିଲେ। ପାଳିଆ ଯେତେବେଳେ ବୋଲିବ ଭଜନ, ସେତେବେଳେ ସେ ଦେଖିଥିବେ ଯେ ତାଳି ମାରିକିରି ଭଙ୍ଗି ପକାଉଥିବେ। ବଡ଼ ମୋଟରି ପାଲା ଗାଇବାକୁ ଗଲୁ ଲକ୍ଷ୍ମୀଧର ଦାସଙ୍କର ମୋର 2 ବର୍ଷ ତଳେ। ସେଠି ଜଣେ ପୁରୁଣା ଶ୍ରୋତା ଏବଂ ବହିନା କରନ୍ତି, ସେ ମୋତେ କହିଲେ ବସା ଘରକୁ ଯାଇ କହିଲେ, ସାର୍ ଆପଣ ଅଭୟ ସାର୍ଙ୍କ ଛାତ୍ର କି? ମୁଁ କହିଲି ହଁ। ନା ଜଣାପଡ଼ୁଛି ଆଉ ଆପଣଙ୍କ ଢଙ୍ଗ ସେମିତିଆ ଟିକେ ଜଣାପଡ଼ୁଛି ଆମକୁ ଅଭୟ ସାର୍ଙ୍କ ଭଳି ଆଉ। ତେଣୁ ତାଙ୍କର ସ୍ୱତନ୍ତ୍ର ଥିଲା। ଓଡ଼ିଶାରେ ପ୍ରତ୍ୟେକ ଗାୟକର ସ୍ୱତନ୍ତ୍ରତା ଅଛି, ପ୍ରତ୍ୟେକ ନିଜ ନିଜ ଗୁଣରେ ବଳିଆନ, କାହା ସହିତ କାହାରି ମିଶିବନି। କାଳିଦାସ କହିଲା ଭଳିଆ ମୁଣ୍ଡେ ମୁଣ୍ଡେ ମନୁଷ୍ୟାଣା ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡ ଖଣ୍ଡ ଚମେଦିନୀ। ତେଣୁ ଭିନ୍ନ ଭିନ୍ନ ଅଛି। ତେଣୁ ସିଏ ଗୋଟେ ସ୍ୱତନ୍ତ୍ର ଲୋକ ଥିଲେ। ଭଗବାନ କରନ୍ତୁ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ନିଶ୍ଚିତ ଭାବରେ କେହି ତ ମରେନି। ଆପଣମାନେ ପଣ୍ଡିତ ଜ୍ଞାନୀ, ଯା ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଦୁନିଆରେ ମରୁଛି କିଏ ନା ନାହିଁ? ଛାଡ଼ନ୍ତୁ। ଦ୍ୱିତୀୟ କଥା କହିଲେ ଯେ ପାଲା କଥା ଯେଉଁ କହିଲି, ବର୍ତ୍ତମାନ ଆମର ପାଲାବାଲାଙ୍କର ସାଧନା ନାହିଁ। କାହିଁକି ସାଧନା ନାହିଁ ନା, ସେତେବେଳେ ଆମେ ମୋତେ ଯେତେବେଳେ ଧର୍ମାନନ୍ଦ ଗୀତି ଆସିଥିଲେ, କହିଲେ 18 ବର୍ଗ ଅମର କଷ ଖୋଜିବ, ଏଇଟା ଖୁଚୁରା ପଇସା, କେଉଁଠି ଲେମ୍ବୁଟାଏ କିଣିବୁ 10 ପଇସା କେଉଁଠି ଦେବୁ, 100 ଟଙ୍କିଆ ଦେବୁ? ଅମର କୋଷ 18 ବର୍ଗ ତୋଠୁ ନେବି ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ନେବି। ତେଣୁ ଶେଷ କଥା ତ ଆଉ ନାହିଁ। ତେଣୁ ତା ଦ୍ୱିତୀୟ କଥା ହେଉଛି ବର୍ତ୍ତମାନର ବି ସେ ଶ୍ରୋତା ଆଉ ନାହାନ୍ତି। ଆମେ ପାଲା ଗାଇଲା ବେଳେ ଯେଉଁ ଶିଖିଥିଲୁ ଭାରବୀ ମାଘ, ବର୍ଷକରେ କେଉଁଠି ଗୋଟେ ଥାକ ପଡ଼େନି କରିବାକୁ। କେବଳ ଏଇ ବର୍ଷ ପଡ଼ିଥିଲା ଲକ୍ଷ୍ମୀଧର ଦାସ ସାଙ୍ଗରେ କେଉଁଠି ନିମାପଡ଼ା, ସିଏ ଗୋଟେ ଦିନ ଗାଇଲେ ରାଜସୂୟ ଯଜ୍ଞ, ମୁଁ ଯାଇକରି ବାଧ୍ୟ ହୋଇ ମାଘ ଗାଇଲି। ସିଏ ଗୋଟାଏ ଦିନ ଇଏ ଗାଇଲେ ନୈଷଧ, ମୁଁ ସେଥିରୁ ନୈଷଧ ଗାଇଲି। ଆଉ ୟାଙ୍କ ସହିତ ପଡ଼ିଥିଲା ଯେଉଁ ଗ୍ରହାଚାର୍ଯ୍ୟଙ୍କ ସହିତ, ସେ କେଉଁଝରରେ ସିଏ ଭାରବୀ ଦିନେ ଗାଇଲେ, ମୁଁ ବାଧ୍ୟ ହୋଇକି ଯାଇ ଗାଇଲି। ନହେଲେ କୌଣସି ଷ୍ଟେଜ୍ ନାହିଁ ଆଜିକାଲି ଚାହୁଁନି। କେବଳ ନିରଞ୍ଜନ ବାହିନୀପତିଙ୍କ ସହିତ ଏ ବର୍ଷ ତିଗିରିଆ ଶାସନ ଯେଉଁ 50 ବର୍ଷ ତା'ର ପୂର୍ତ୍ତି କଲା ଯାଇଥିଲି, ସେଠି ସେ ଫରମାସି କଲେ 5ଟା କାବ୍ୟ ବାହିନୀପତିଙ୍କର, ମୁଁ 5ଟି କାବ୍ୟ ଗାଇଲି। ନହେଲେ ଅନ୍ୟ ଷ୍ଟେଜ୍ରେ ଚାହୁଁନାହାନ୍ତି ସରଳ ସବୁ ଜାଗାରେ। ତେଣୁ ପାଲାବାଲାଙ୍କର ଆଗ୍ରହ ହେଉନି। ସର୍ବୋପରେ ଗୁରୁଙ୍କୁ ପ୍ରଣାମ ଜଣାଇ, ଆପଣମାନଙ୍କୁ ପ୍ରାର୍ଥନା କରି, କୃତଜ୍ଞତା ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବନ୍ଦେ ଉତ୍କଳ ଜନନୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।